ରେଳ ବଜେଟ୍ ସଂକ୍ରାନ୍ତରେ ମୁଁ ଏତିକି କହିବି ଯେ ଓଡ଼ିଶା ଭଳି ରାଜ୍ୟ ସ୍ୱାଧୀନତାର ଅମୃତ ମହୋତ୍ସବ କ'ଣ ହେଉଛି, କିନ୍ତୁ ରେଳ ବଜେଟ୍ ଏକ ସ୍ୱତନ୍ତ୍ର ବଜେଟ୍ ଥିଲାବେଳେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଦୃଷ୍ଟି ଦିଆଯାଉନଥିଲା, ଅନୁରୂପ ଭାବରେ ଯଦି ଦେଖିବେ ରେଳ ବଜେଟ୍ ଯେତେବେଳେ ସାଧାରଣ ବଜେଟ୍ ସାଥିରେ ମିଶି ସାରିଛି, ଓଡ଼ିଶାକୁ ବିଚାରକୁ ନେଲେ ଓଡ଼ିଶାର ପର ମାଇଲେଜ ଯେଉଁ ରହିଛି, ହିସାବ ରହିଛି, ଭାରତବର୍ଷର ଆଭରେଜ ମାଇଲେଜ ହିସାବରେ ଓଡ଼ିଶାର ରେଳ ବିଛେଇବା କାମ ସେତିକି ହେଇନାହିଁ। ଓଡ଼ିଶାରେ ସବୁ ଜିଲ୍ଲାକୁ ସଂଯୋଗିତ କରିବା କାର୍ଯ୍ୟ ହେଇନାହିଁ। ଓଡ଼ିଶାରେ ବଡ଼ ବଡ଼ ପ୍ରୋଜେକ୍ଟ ହେବା ଏବଂ ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ଏବେ ମଧ୍ୟ ବିଭିନ୍ନ ଜାଗାରେ କରିଛନ୍ତି। ଏ ସବୁ କଥା ଓଡ଼ିଶାର ଆୟ ଯେଉଁ ଦେଖାଯାଇଛି 2 ଲକ୍ଷ କୋଟି, ମୁଁ ତା'ର ଟୋଟାଲ ହିସାବକୁ ଯେଉଁ ଯାଏ ବା ନଯାଏ, ଗୋଟିଏ କଥାରେ କହିବି ଯେ ରେଳଠାରୁ ଓଡ଼ିଶାରୁ ରେଳ ଯେତିକି ଆୟ କରୁଛି, କାରଣ ଟ୍ରାନ୍ସପୋର୍ଟେସନରେ ବିଶେଷ ଭାବରେ ଆୟଟା ରେଳରୁ ରେଳ ଜରିଆରେ ହେଉଛି, ଯେ ମିନେରାଲ ଟ୍ରାନ୍ସପୋର୍ଟେସନ୍, କୋଲ୍ ଟ୍ରାନ୍ସପୋର୍ଟେସନ୍, ଏ ସାରା କଥାରେ ରେଳ ବିଭାଗ ଯେତିକି ଆୟ କରୁଛି, ତଦନୁସାରେ ଯେତିକି ହେବା କଥା ତାହା ହେଇନାହିଁ। ଯଦିଓ କିଛି ପରିମାଣରେ ବିଗତ 2-4 ବର୍ଷରେ ଆମ ରେଳ ବଜେଟ୍ ବଢ଼ୁଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହଁ ଓଡ଼ିଶାଠୁ ପାଉଥିବା ଆୟ ଅନୁସାରେ। ନାଇଁ, ମୁଁ ତ କହିଲି ସେ କଥା, ବିଗତ 2-4 ବର୍ଷ ହେଲା ଯଦିଓ ଏ ଦିଗରେ କିଛିଟା ମାନେ ବୃଦ୍ଧି ଘଟିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ। ଆଇନ ଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ, କାରଣ ସବୁ ଶ୍ରେଣୀର ଲୋକଙ୍କୁ ଆଇନ ଶୃଙ୍ଖଳାଟା ଛୁଇଁଥାଏ। ତ ଭାରତବର୍ଷର ଆଇନ ଶୃଙ୍ଖଳା ସଜାଡ଼ିବାରେ ଏବଂ ପୋଲିସ ପ୍ରଶାସନକୁ ଏସବୁ କଥା କରିବାରେ ସାରା ଦେଶର ଏକ ସାମଗ୍ରିକ ଦାୟିତ୍ୱ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସବୁବେଳେ ପଦକ୍ଷେପ ରଖି ଆସିଛନ୍ତି। କେତେବେଳେ କେଉଁ କେଉଁ ଘଟଣା ବେଳେବେଳେ ଘଟିଯାଉଛି, ସେ ଘଟଣା ଘଟିବା ସହିତ ତ୍ୱରିତ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଅନୁରୂପ ଭାବରେ ଯାହା ଯେତେବେଳେ ଯେଉଁ ସମୟରେ ଯେଉଁ ଘଟଣା ଘଟିଛି, ତାକୁ ରାଜ୍ୟ ସରକାର ସେଥିରେ କାର୍ଯ୍ୟାନୁଷ୍ଠାନ ଦିଗରେ ଏବଂ ତଦନ୍ତ ଦିଗରେ କୌଣସିଥିରେ ଏପର୍ଯ୍ୟନ୍ତ।